ଆସନ୍ତାକାଲି ପଡ଼ୁଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ପାକତ୍ୟାଗର ନୀତି ରହିଛି। ଗ୍ରହଣ ସ୍ପର୍ଶ ମଙ୍ଗଳବାର ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ହେବ। ସେହିଭଳି ଗ୍ରହଣ ସର୍ବମୋକ୍ଷ ମଙ୍ଗଳବାର ସନ୍ଧ୍ୟା 6ଟା 25 ମିନିଟ୍ 52 ସେକେଣ୍ଡରେ ରହିଛି। ଏଥିପାଇଁ ମଙ୍ଗଳବାର ଭୋର 4ଟା 56 ମିନିଟ୍ରୁ ପାକତ୍ୟାଗର ନିଷେଧ ରହିଛି। ଏହି ସମୟଠାରୁ ଅନ୍ନ ଭୋଜନ, ପାକକର୍ମ ଏବଂ ଦେବନୀତି ନିଷେଧ। ମଙ୍ଗଳବାର ସନ୍ଧ୍ୟାରେ ସର୍ବମୋକ୍ଷ ଏବଂ ସ୍ନାନ ପରେ ଅନ୍ନ ବ୍ୟତୀତ ଅନ୍ୟାନ୍ୟ ଖାଦ୍ୟ ଗ୍ରହଣୀୟ। ପରେ ବୁଧବାର ସୂର୍ଯ୍ୟୋଦୟ ପରେ ଦେବନୀତି ଆରମ୍ଭ କରାଯିବ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିର୍ବିଦ ସରୋଜ ମହାରଣା। ଶ୍ରୀଯୁକ୍ତ ମହାରଣା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାରଣା, ଯେହେତୁ ଆସନ୍ତାକାଲି ସୂର୍ଯ୍ୟପରାଗ, 12 ଘଣ୍ଟା ପୂର୍ବରୁ ପାକ ନିଷେଧ ଏବଂ ଆଉ କ'ଣ କ'ଣ ନୀତି ଅବଲମ୍ବନ କରିବେ ସନାତନ ଧର୍ମକୁ ବିଶ୍ୱାସ କରୁଥିବା ଲୋକମାନେ?
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଲି ହେଉଛି ଆଂଶିକ ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗ ଦେଖିବେ ଅମାବାସ୍ୟା ତିଥିରେ ହିଁ ହେଇଥାଏ। ଏଇ ଅମାବାସ୍ୟା ତିଥିରେ ଯେଉଁ ସୂର୍ଯ୍ୟପରାଗ କାଲି ହେଉଛି, ତାହା ହେଉଛି ଆଂଶିକ ସୂର୍ଯ୍ୟପରାଗ। ଏବଂ କିନ୍ତୁ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କାଲି ଦିନମାନ ଏହି ବା ସୂର୍ଯ୍ୟପରାଗକୁ ଆମ ସନାତନ ଧର୍ମୀମାନେ ସମସ୍ତେ ପାଳନ କରିବା କଥା। କାହିଁକି ନା ଆମର ସୂର୍ଯ୍ୟପରାଗଟି କାଲି କ'ଣ ହେଉଛି, 4ଟା 56 ମିନିଟରେ ଆରମ୍ଭ ହେଉଛି, ଅପରାହ୍ନ 4ଟା 56 ମିନିଟ୍। ତାର 12 ଘଣ୍ଟା ଆଗରୁ ଆମର ଯେଉଁ ଦେବନୀତି ରହିଛି ବା ପାକ ଯେଉଁ ରହିଛି, ତାହା ମଧ୍ୟ ନିଷେଧ କରାଯାଉଛି ବା କୌଣସି ଆମେ ରୋଷେଇବାସ କରିବା ନାହିଁ, ଦେବଙ୍କର କୌଣସି ପ୍ରକାର ନୀତି ମଧ୍ୟ ଅନୁଷ୍ଠାନ କରାଯାଏ ନାହିଁ। ତେଣୁ ଏହାର 12 ଘଣ୍ଟା ପୂର୍ବରୁ କହିଲେ ସୋମବାର ଦିନ ରାତି 4ଟା 56 ମିନିଟରୁ ଏହି ଦେବନୀତି ଏବଂ ପାକନୀତି ସବୁ ବନ୍ଦ ରହିବ। ଏବଂ ଯେହେତୁ ସର୍ବମୁଖ୍ୟ ଟାଇମଟି ଆମର ମାନେ ସୂର୍ଯ୍ୟାସ୍ତ ପରେ ଘଟୁଛି ବା 6ଟା 32ରେ ସର୍ବମୁଖ୍ୟ ହେଉଛନ୍ତି, ସେଥିପାଇଁ ଆମର ସନ୍ଧ୍ୟା ପରେ ଯେମିତି ଆମର ଯେତେବେଳେ ସୂର୍ଯ୍ୟପରାଗ ସରିଯାଇଥାଏ, ଆମେ ସମସ୍ତେ ନିଜର ଗାଧୁଆ ପାଧୁଆ କରି ସ୍ନାନ କରି ଦେବକାନ୍ତି ନୀତି ଆରମ୍ଭ ହୋଇଥାଏ, ପାକ ମଧ୍ୟ ଆମର ରୋଷେଇ କାର୍ଯ୍ୟ ମଧ୍ୟ ଆରମ୍ଭ କରିଥାଇପାରୁ। କିନ୍ତୁ ଯେହେତୁ ସନ୍ଧ୍ୟା ସମୟରେ ସର୍ବମୁଖ ହେଇପାରୁନି, ସନ୍ଧ୍ୟା ପଡ଼ିଯାଉଛି, ସୂର୍ଯ୍ୟପରାଗ ତା ପରେ ସରୁଛି, ତେଣୁ ରାତିଟା ମଧ୍ୟ ସେହିପରି ରହିବ। ତା ପରଦିନ ସୂର୍ଯ୍ୟ ଉଦୟ ପରେ ହିଁ ଆମର ଯାହା ବି ଦେବନୀତି ରହିଛି, ତାହା ଆମେ ଆରମ୍ଭ କରିପାରିବା, ନିଜର ରୋଷେଇବାସ କାର୍ଯ୍ୟ ମଧ୍ୟ ଆରମ୍ଭ ତେଣୁ ଏହା ହେଉଛି ସନାତନ।
ଅର୍ଥାତ୍ ସାର୍, ଆପଣ କହୁଛନ୍ତି ଯେ ଆପଣ ସ୍ନାନ କଥା କୁହନ୍ତୁ କିମ୍ବା ଦେବନୀତି କଥା କୁହନ୍ତୁ, ସେଇଟା ବୁଧବାର ସକାଳୁ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପରେ ଯାଇକି ଲୋକେ ଆରମ୍ଭ କରିବେ।
ଆଜ୍ଞା, ଏହା ହେଉଛି ସନାତନ ଧର୍ମର ନିୟମ, ଯାହାକି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଆମେ ପାଳନ କରିବା କଥା।
ଓକେ, ଶ୍ରୀଯୁକ୍ତ ମହାରଣା, ଜାଣିବାକୁ ଚାହିଁବି ଯେ ଏଇ ସମୟରେ କୁହାଯାଏ ଯେ ଆପଣ ସୂର୍ଯ୍ୟପରାଗ ଦେଖିପାରିବେ, କେତେ ଜଣଙ୍କୁ ଏଇ ପରାମର୍ଶ ମଧ୍ୟ ଦିଆଯାଏ ଆପଣ ସୂର୍ଯ୍ୟପରାଗ ଦେଖିପାରିବେ ନାହିଁ। ଇଏ ପ୍ରକୃତରେ କ'ଣ ଶୁଭ ଅଶୁଭ ଫଳ, କିଏ ଦେଖିପାରିବେ, କାହା ପାଇଁ କି କିନ୍ତୁ ବାରଣ ଅଛି ଦେଖିପାରିବେନି?
ଆଜ୍ଞା, ଦେଖନ୍ତୁ, ଏଇ ଯେଉଁ ସୂର୍ଯ୍ୟପରାଗଟି ରହିଛି, ଆମର ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ରାଶିମାନେ ରହିଛନ୍ତି ତାଙ୍କର ଚନ୍ଦ୍ର ଶୁଦ୍ଧି ଥାଏ।
ଆଚ୍ଛା।
ଯେଉଁ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ଥାଏ, ସେଇମାନେ ଏଇ ସୂର୍ଯ୍ୟପରାଗକୁ ଦେଖିପାରିବେ, ତାହା ତାଙ୍କ ପାଇଁ ଶୁଭ ହୋଇଥାଏ। ଏହା ଆମର ଜ୍ୟୋତିଷ ଶାସ୍ତ୍ରର ମତ। ତେବେ କୋଉ କୋଉ ରାଶି ପାଇଁ ଏହା ଶୁଭ ରହୁଛି ତାହା କହିଦେଉଛି। ମେଷ ରାଶି, ବୃଷ ରାଶି, ମିଥୁନ ରାଶି ଆଉ ସିଂହ ରାଶି, ତାପରେ ଆପଣଙ୍କର କନ୍ୟା ରାଶି, ତୁଳା ରାଶି, ମକର ରାଶି ଆଉ କୁମ୍ଭ ରାଶି।
ଆଜ୍ଞା।
ଏଇ ସବୁ ରାଶିର ଲୋକମାନଙ୍କ ପାଇଁ ଆପଣମାନେ ସୂର୍ଯ୍ୟପରାଗକୁ ନିଶ୍ଚିତ ଭାବରେ ଦେଖିପାରିବେ। ଚନ୍ଦ୍ର ଶୁଦ୍ଧି ଥିବାରୁ ଆପଣଙ୍କ ପାଇଁ ସୂର୍ଯ୍ୟପରାଗଟି ଶୁଭ। ଅନ୍ୟ ଯେଉଁ ରାଶି ଗୋଟି ରହିଲେ, ଯେମିତିକି ଆପଣଙ୍କର କର୍କଟ ରାଶି ରହିଲେ, ଆପଣଙ୍କର ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି, ଏହି ଚାରି ଗୋଟି ରାଶିଙ୍କର ଚନ୍ଦ୍ର ଅଶୁଦ୍ଧି ଥିବାରୁ ଏମାନେ ସୂର୍ଯ୍ୟପରାଗକୁ ଦେଖିବା ପାଇଁ ଶୁଭ ମନା କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏମାନେ ଦେଖିବା କଥା ନୁହେଁ। ତା ସହିତ ଯେଉଁମାନେ ଗର୍ଭବତୀ ମହିଳା, ସେମାନେ ମଧ୍ୟ ସୂର୍ଯ୍ୟପରାଗରେ ବାହାରକୁ ଯିବାଟା ଉଚିତ ନଥାଏ। ଏହି ସମସ୍ତଙ୍କ ପାଇଁ ଆମେ ବାରଣ କରିଥାଉ ସୂର୍ଯ୍ୟପରାଗଟି ଜ୍ୟୋତିଷ ଶାସ୍ତ୍ର ମତରେ ଏବଂ ଏହା ବୈଜ୍ଞାନିକ ମତ ମଧ୍ୟ। ଦେଖନ୍ତୁ, ବହୁତ ବୈଜ୍ଞାନିକମାନେ ମାନନ୍ତି ନାହିଁ କି ଆମେ ଖାଇବା କ'ଣ ଛାଡ଼ିବା ଦରକାର। ଦେଖନ୍ତୁ, ଏହା ଅଲରେଡ଼ି ନାସାର ସାଇଣ୍ଟିଷ୍ଟ ଆଗରୁ ସୂର୍ଯ୍ୟପରାଗରେ ଯେତେବେଳେ ମୁଁ ବସିଥିଲି ମଧ୍ୟ ଏ ଡିସ୍କସନ୍ ଚାଲିଥାଏ, ସେତେବେଳେ ମଧ୍ୟ ନାସାର ସାଇଣ୍ଟିଷ୍ଟ ମଧ୍ୟ ମାନିଛନ୍ତି ଏବଂ ଏହାର କ୍ଲିପ୍ ମଧ୍ୟ ଅଲରେଡ଼ି ଗୁଗଲ୍ସରେ ଆପଣ ପାଇଯିବେ, ୟୁଟ୍ୟୁବରେ। ସିଏ ମାନିଛନ୍ତି।
ଓକେ।
କିନ୍ତୁ ଆପଣ ଯେତେ ମନା କଲେ ବି ଦେଖନ୍ତୁ, ଏହାର ସାଇଣ୍ଟିଫିକ ରିଜନ ହେଉଛି କ୍ଲୋରୋଫିଲ୍ କମି ଯାଇଥାଏ ବାତାବରଣରେ।
ଶ୍ରୀଯୁକ୍ତ ମହାରଣା, ଆପଣଙ୍କ ଯୁକ୍ତିକୁ ହୁଏତ ଆମ ସହିତ ଏବେ ଫୋନ୍ ଲାଇନରେ ରହିଥିବା ହେତୁବାଦୀ ଦେବେନ୍ଦ୍ର ସୁତାର ମାନିବେ ନାହିଁ।
ତେଣୁ ସେ ସମୟରେ କ'ଣ ହୁଏ ଆମର ଆଜ୍ଞା।
ଆପଣ ଟିକେ ତାଙ୍କର ଯୁକ୍ତି ମଧ୍ୟ ଶୁଣନ୍ତୁ। ଆପଣ ରୁହନ୍ତୁ ଲାଇନରେ ଶ୍ରୀଯୁକ୍ତ ମହାରଣା। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣଙ୍କୁ ସ୍ୱାଗତ। ଯାହା ଆମକୁ ମଧ୍ୟ କହୁଥିଲେ ଜ୍ୟୋତିର୍ବିଦ ସରୋଜ ମହାରଣା ଏବଂ ଯାହା ଆମ ସନାତନ ଧର୍ମରେ ବିଶ୍ୱାସ କରାଯାଏ, ଲୋକେ ଅନେକ ପାଳନ ମଧ୍ୟ ୟାକୁ କରିବେ ଏବଂ କିଛି ପାଳନ କରିବେନି ମଧ୍ୟ। ଶ୍ରୀଯୁକ୍ତ ସୁତାର, ଯେଉଁମାନେ ଆପଣଙ୍କ ଯୁକ୍ତିକୁ ଗ୍ରହଣ କରିବେ, ତ ଆପଣ କ'ଣ କହିବେ ଯେ ପରାଗରେ ଯୋଉ ପାକ ତ୍ୟାଗ ମାନିବା, ଏଇ ରାଶି ପାଇଁ ଶୁଭ, ଏଇ ରାଶି ପାଇଁ ଅଶୁଭ, ୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏଇଟା ଗୋଟେ ମହାଜାଗତିକ ଘଟଣା, ଏଇଟା ଗୋଟେ ଛାଇ ଆଲୋକ ଖେଳ। ଯେମିତି ଆପଣ ଦେଖିବେ, ଏ ଗୋଟେ ସବୁଦିନ ଯେମିତି ପ୍ରାକୃତିକ ଉପାୟରେ ଯେମିତି ଋତୁ ପରିବର୍ତ୍ତନ ହଉଛି, ଦିନ ରାତି ହଉଛି, ଇଏ ମଧ୍ୟ ସେଇଭଳି ଗୋଟେ ଘଟଣା। ଘଟଣାଟି ଏଇଥିପାଇଁ ଘଟୁଛି ଯେ ପୃଥିବୀ ଆଉ ସୂର୍ଯ୍ୟ ମଝିରେ କିଣି ଚନ୍ଦ୍ର ରହୁଛି। ଏଇଭଳି ଗୋଟିଏ ଇଂରାଜୀ ବର୍ଷରେ ପ୍ରାୟ 13ଟି ଅମାବାସ୍ୟା ଏବଂ 13ଟି ପୂର୍ଣ୍ଣିମା ହେଇଥାଏ ଏବଂ ପ୍ରତିଟି ଅମାବାସ୍ୟା ଏବଂ ଚନ୍ଦ୍ର ପୂର୍ଣ୍ଣିମାରେ ପ୍ରାୟ ପାଖାପାଖି ଗୋଟିଏ ସରଳ ରେଖାରେ ରହିଥାନ୍ତି। ଏଇଥିକାର ପାଇଁ ହୋଇନଥାଏ ଯେ ଯେହେତୁ ପୃଥିବୀର କକ୍ଷପଥ ଠାରୁ ଚନ୍ଦ୍ରର କକ୍ଷପଥ 5.14 ଡିଗ୍ରୀ ଢଳିକିରି ରହିଥାଏ, ସେଥିପାଇଁ ସବୁ ଅମାବାସ୍ୟା କିମ୍ବା ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ହୋଇନଥାଏ। ଆମ ଭିତରେ ଗୋଟେ ଧାରଣା ରହିଛି ୟାକୁ ଗ୍ରହ ମାନେ ରାହୁ ଖାଇଯାଉଛି ବୋଲି। ସେଥିପାଇଁ ସେ ଯୋଉ ରାହୁ ଖାଇଯାଉଛି, ତେଣୁ ମୋକ୍ଷ କରିଦେଲା ପରେ ସବୁ ଠିକ ହେଇଯିବ, ତା ପୂର୍ବରୁ ଠିକ ହେବନି ବୋଲି ଆମର ଏ ଧାରଣା। ରାହୁ ବୋଲି କିଛି ଗ୍ରହ ନାହିଁ, କାରଣ ଯଦି ଆମେ ଗୋଟେ ପିଲାକୁ ପଢେଇବା ବା ସିଏ ଯଦି ପରୀକ୍ଷାର ପ୍ରଶ୍ନରେ ଲେଖିବ, ସେ ନିଶ୍ଚିତ ଭାବରେ ଏଥିରେ ନମ୍ବର ପାଇବ ନାହିଁ। ରାହୁ ବୋଲି କିଛି ଗ୍ରହ ନାହିଁ। ତେଣୁ ଏଇ ସବୁ ଯୋଉ ଘଟଣା ଅଛି, ଆମର ଗୋଟେ ଏଟା ଆଦିମ ବିଶ୍ୱାସଟିଏ ରହିଛି। ଯେମିତି ଆପଣ ଦେଖିବେ,
ଅନେକ ତାକୁ ମାନୁଛନ୍ତି, ପାଳିବେ ମଧ୍ୟ ଶ୍ରୀଯୁକ୍ତ ସୁତାର।
ଶୁଣନ୍ତୁ, ବହୁତ କଥାକୁ ଅନେକ ଲୋକ ମାନୁଛନ୍ତି, କିନ୍ତୁ କାହିଁକି ସବୁଦିନ ପରି ଆଜି ମଧ୍ୟ ସୂର୍ଯ୍ୟ ଅଛି, ପୃଥିବୀ ଅଛି, ଚନ୍ଦ୍ର ଅଛି, ତାହେଲେ ଖାଇବା ନାହିଁ କାହିଁକି? କଣ ପାଇଁ? ଆମେ ତ ଚନ୍ଦ୍ର ସୂର୍ଯ୍ୟ ଯଦି ଆପଣଙ୍କ ଆଲୋକ ଆସିଲା ନାହିଁ, ଅନ୍ଧାର ହେଇଗଲା, ଖାଇବା ନାହିଁ, ତାହେଲେ ତ ଆମେ କୌଣସି ରାତିରେ ଖାଇବା କଥା ନୁହଁ, ବର୍ଷା ଦିନେ ବି ଖାଇବା କଥା ନୁହଁ। ଗ୍ରହଣ ଦିନ ପଶୁ ପକ୍ଷୀ ଗାଈ ଗୋରୁ ଏମାନେ ତ
ଓକେ, ଆପଣ ଆମ ସହିତ ଲାଇନରେ ରୁହନ୍ତୁ। ଶ୍ରୀଯୁକ୍ତ ସରୋଜ ମହାରଣା, ଏଇ କଥାକୁ ଆପଣ କେମିତି ଦେଖନ୍ତି, କେମିତି କାଟିବେ ମୁଁ କହିପାରିବି? କାହିଁକିନା ଆପଣ ଏବେ ଆଉ ଟିକେ ପୂର୍ବରୁ କହିଲେ ଯେ ପାକ ମାନେ ଖାଇବା ନିଷେଧ, ଦେବନୀତି ନିଷେଧ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ନିୟମ ରହିଛି, ତ ଆପଣ ଦେବେନ୍ଦ୍ର ସୁତାରଙ୍କ କଥାକୁ କେମିତି କାଟିବେ?
ଦେଖନ୍ତୁ, ଏଇ ଯୋଉ ଖାଇବା ନିଷେଧ କରାଯାଇଛି, ଏ ନିଷେଧର ଅର୍ଥ ହେଲା ଯେ ଆପଣ ଯୋଉମାନେ ମାନିପାରିବେ, ନିଷେଧ ରହିପାରିବେ, ସେମାନେ ରୁହନ୍ତୁ। ଦେଖନ୍ତୁ, ଅଲରେଡି କୁହାଯାଇଛି ଫାଷ୍ଟିଂ ବା ଆମେ ଯେତେବେଳେ ଉପବାସ କରୁଛେ, ଏହା ଆମ ଶରୀର ପାଇଁ ଗୋଟେ ପ୍ରକାର ପଜିଟିଭ ଇମ୍ପାକ୍ଟ ପକେଇଥାଏ। ଯିଏ ରହିପାରିବ ସେ କରିବେ, ଯିଏ ନ ରହିପାରିବ ସେ ଖାଇବେ। କହିବାର ଅର୍ଥ ଏହା ନୁହେଁ ଯେ ଖାଇଦେଲେ ସାଙ୍ଗେ ସାଙ୍ଗେ କ'ଣ ଗୋଟେ କ୍ଷତି ଘଟିଯାଉଛି। କିନ୍ତୁ ଅଲରେଡି ସାଇଣ୍ଟିଷ୍ଟ ମାନେ, ନାସାର ବୈଜ୍ଞାନିକ ବି ୟାକୁ କହିସାରିଛନ୍ତି, କ୍ଲୋରୋଫିଲ୍ କମିଯାଏ, ଡାଇଜେସନ ପ୍ରକ୍ରିୟା ଆମ ଶରୀରରେ କମିଯାଇଥାଏ ଏବଂ ଯେତେବେଳେ ସନସେଟ୍ ହେଇଥାଏ, ସୂର୍ଯ୍ୟ ଅସ୍ତ ପ୍ରତ୍ୟେକ ଦିନ ଯେତେବେଳେ ହେଇଯାଏ, ତାପରେ ମଧ୍ୟ ଖାଦ୍ୟ ଗ୍ରହଣ କଲେ ଏହା ଆମ ଶରୀର ପାଇଁ ସୁସ୍ଥ ନୁହେଁ ବୋଲି ଆୟୁର୍ବେଦ ଶାସ୍ତ୍ରରେ କୁହାଯାଇଛି। ଏହା ମଧ୍ୟ ସୁତାର ବାବୁ ମାନିବା କଥା। ତାପରେ ଯେହେତୁ ଆମେ ହେଲୁ ଧାର୍ମିକ ପ୍ରବୃତ୍ତିର ଲୋକ, ହିନ୍ଦୁ ଧର୍ମର ଲୋକ, ଆମେ ହେଲୁ ବା ଇମୋସନାଲ, ତେଣୁ ସୂର୍ଯ୍ୟ ହେଉଛନ୍ତି ଆମର ସକଳ ଶକ୍ତିର ଆଧାର, ଆମ ପାଇଁ ସେ ପୂଜ୍ୟ ଦେବତା। ଯେତେବେଳେ ତାଙ୍କ ଉପରେ ଗ୍ରହଣ ଲାଗୁଛି, ସେ ରାହୁ କରନ୍ତୁ କେତୁ କରନ୍ତୁ ଛାଡ଼ି ଦିଅନ୍ତୁ, ଆମେ ବୈଜ୍ଞାନିକ ଦୃଷ୍ଟିକୋଣରେ ସମସ୍ତେ ବୁଝିବାକୁ ଚାହୁଁଛନ୍ତି। ମୁଁ ଜ୍ୟୋତିର୍ବିଦ୍ୟା ହିସାବରେ ବା ଜ୍ୟୋତିଷ ହିସାବରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି ମଧ୍ୟ। ଯଦି ଯେହେତୁ ଆମର ଇମୋସନାଲି ରହିଛି ଆଉ ସୂର୍ଯ୍ୟଙ୍କ ସହିତ ଗୋଟେ ଗ୍ରହଣ ଲାଗୁଛି, ତେଣୁ ଆମେ ସମସ୍ତେ ମାନିବା କି ଏହି ଅଶୁଭ ସମୟରେ ଆମେ ସମସ୍ତେ ଉପବାସ ରହିକିରି ସେଇ ସମୟଟାକୁ କାଟିବା। ଯଦି ଆପଣ କାଟି ପାରୁନାହାନ୍ତି ତାହେଲେ ଖାଇପାରିବେ, ସାଙ୍ଗେ ସାଙ୍ଗେ କୌଣସି ପ୍ରକାର ସେମିତି ଅସୁବିଧା ହେଇଯିବ ବୋଲି କୁହାଯାଉ ନାହିଁ। କିନ୍ତୁ ଯୋଉ ନିଷେଧ କରାଯାଇଛି ତାହା ମଧ୍ୟ ପରିବେଶ ପ୍ରତି ଏହାର
ଯାହା ସରୋଜ ମହାରଣା କହୁଛନ୍ତି ଯେ ଏମିତି ବି ଉପବାସ କଲେ ଭଲ, ସେମିତି ବି ସୂର୍ଯ୍ୟାଲୋକ ସହିତ ହଜମ ପ୍ରକ୍ରିୟାର ବା ପାଚନ ପ୍ରକ୍ରିୟାର ଏକ ପ୍ରକାର ସମ୍ପର୍କ ଅଛି। ଯେମିତିକି ଆମେ ଆଜିକାଲି 6ଟା କିମ୍ବା ସନ୍ଧ୍ୟା 7ଟା ସୁଦ୍ଧା ରାତ୍ରି ଭୋଜନ କରି ନେଉଛେ, କେବଳ ଏଇଥିପାଇଁ କି ଆମେ ଟିକେ ସୁସ୍ଥ ରହିପାରିବା। ତାହେଲେ ଯଦି ସେତେବେଳେ ସୂର୍ଯ୍ୟଙ୍କୁ ଚନ୍ଦ୍ର ଘୋଡ଼େଇ ଦେଉଛି ବା ଆଂଶିକ ପରାଗ ହଉ ପଛେ ଦେଖିବାକୁ ମିଳୁଛି, ସେ ସମୟରେ ପାକତ୍ୟାଗ କରିଦେବା, ତାହେଲେ କ'ଣ ଅସୁବିଧା ହେବ ଶ୍ରୀଯୁକ୍ତ ସୁତାର?
ଦେଖନ୍ତୁ ଆଜ୍ଞା, କୋଟି କୋଟି ଲୋକ ସନ୍ଧ୍ୟା ପରେ ଆଜିର ଦିନରେ ଖାଉଛନ୍ତି ପୃଥିବୀ ସାରା। ଆପଣ ଦେଖିବେ ଯୋଉ ନରୱେ ହଉ, ଆଲାସ୍କା ହଉ, ଗ୍ରୀନଲ୍ୟାଣ୍ଡ, ଫିନଲାଣ୍ଡ ପ୍ରଭୃତି ଯୋଉ ଧ୍ରୁବମଣ୍ଡଳୀୟ ଦେଶ ଗୁଡିକ, ସେଠି 6 ମାସ ରାତି ଆଉ 6 ମାସ ଦିନ ହୁଏ। ସେ ଲୋକମାନେ କଣ ଖାଉନାହାନ୍ତି, ନ ଖାଇକି ରହୁଛନ୍ତି କି? ଖାଇଲେ କଣ ପ୍ରୋବ୍ଲେମ ହଉଛି? ରାତିରେ ଖାଇବା, ଦିନରେ ଖାଇବା, ସକାଳେ ଖାଇବା, କଣ ଅସୁବିଧା ଅଛି? ଯଦି ଉପବାସ ରହିଲେ ସ୍ୱାସ୍ଥ୍ୟ ପକ୍ଷେ ଭଲ, ଅନ୍ୟ ଦିନରେ ରହିଲେ କଣ ଅସୁବିଧା ଅଛି? ଏଇ ଗୋଟିଏ ଦିନ ନିର୍ଦ୍ଦିଷ୍ଟ ସମୟରେ କଣ ତା ପାଇଁ, ସେଇ ଦିନଟା ପାଇଁ କଣ ଅସୁବିଧା ଅଛି? ପୁଣି ବାରଣ କରାଯାଉଛି ରୋଗୀ ଆଉ ଶିଶୁ ଆଉ ବୃଦ୍ଧ ଏମାନେ ଖାଇଲେ କିଛି ଅସୁବିଧା ହବନି। ଆଚ୍ଛା, ସେମାନଙ୍କର ଉପରେ କିଛି ପ୍ରଭାବ ପଡୁଛି କି ଆଜ୍ଞା? କିଛି ପ୍ରଭାବ ପଡୁନାହିଁ ରୋଗୀ, ଶିଶୁ ଆଉ ବୃଦ୍ଧଙ୍କ ଉପରେ, ସେମାନଙ୍କ ଉପରେ
ଇଏ ବୈଜ୍ଞାନିକ ମତ ଏବଂ ଆପଣ ହେତୁବାଦୀ ହିସାବରେ ଶ୍ରୀଯୁକ୍ତ ସୁତାର ଆପଣ ଏହା କହୁଛନ୍ତି
ଯୋଉମାନେ ରହିପାରିବେ ନାହିଁ
ଯେ ନିଷେଧ କାହିଁକି, ନିୟମ କାହିଁକି, ଇଏ ଏକ ପ୍ରକ୍ରିୟା ଏବଂ ଇଏ ବିଜ୍ଞାନ।
ଯଦି ଆମେ ଦେଖିବା ଛାଇ ଆଲୁଅର ଖେଳ, ଯଦି ହେ କାଲି ପରାଗ ତାହେଲେ କ'ଣ ପାଇଁ ନିୟମ? କିନ୍ତୁ ସେପଟେ ସନାତନ ଧର୍ମ ଯାହା କହୁଛି ସେଇ ହିସାବରେ ଜ୍ୟୋତିର୍ବିଦ ସରୋଜ ମହାରାଣଙ୍କର ମତ କି 12 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଦେବନୀତି ନିଷେଧ ଏବଂ ଯେତେବେଳେ ପରାଗ ଲାଗିବ ସେତେବେଳେ ଖାସ କରିକି ଆପଣ କୌଣସି ଖାଦ୍ୟକୁ ସ୍ପର୍ଶ ମଧ୍ୟ କରନ୍ତୁ ନାହିଁ ବୋଲି ତାଙ୍କର ମତ, ଯାହାକୁ ଅନେକ ଲୋକ ମାନିବେ ଏବଂ ଯାହାକୁ ଅନେକ ବିଜ୍ଞାନ ସମ୍ମତ ଯାହା ଧାରଣା ରହିଛି ତାକୁ ମଧ୍ୟ ଅନେକ ଲୋକ ମାନିବେ। କିନ୍ତୁ ଜ୍ୟୋତିର୍ବିଦ ତାଙ୍କର ମତ ରଖୁଥିଲେ ଏବଂ ହେତୁବାଦୀ ତାଙ୍କର ମତ ରଖୁଥିଲେ ଏବଂ ଦର୍ଶକ ବନ୍ଧୁ, ଯେଉଁ ଯୁକ୍ତି ଆପଣଙ୍କୁ ଠିକ୍ ଲାଗିବ ଆପଣ ତାକୁ ଗ୍ରହଣ କରିପାରିବେ।